ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ ନିଶ୍ଚୟ ଭଲ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଦବାଇଲା ମାନେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବର୍ତ୍ତମାନ ସବୁ ତ ସକାଳୁ ସବୁ ଟିଫିନ୍ ଖିଆ ସରିଲା, ଆଉ ପିଲାମାନେ ବି ସବୁ ସ୍କୁଲ ଗଲେଣି। ଏକା କ'ଣ କରିବା? ଚାଲନ୍ତୁ ରୋଷେଇ ପାଇଁ ଦେଖିବା ରୋଷେଇ କ'ଣ କରୁଛି। ଆଉ कितना ବୋରିଂ है ये दिन। ପୋଇ, ଆଳୁ, ବାଇଗଣ, ଜହ୍ନି ଆଉ ସାରୁ ସବୁ କାଟିକି ରଖିଦେଇଛି। ଏଇଟା ବର୍ତ୍ତମାନ ପିଆଜ, ଅଦା ରସୁଣ ପେଷ୍ଟ।
ଏଇଟା କଢ଼େଇରେ ତେଲ ପକେଇଲି, ତାପରେ ପିଆଜ ପକେଇବା। ଫୁଟଣ ଟିକେ ଫାଷ୍ଟ ପକେଇବା, ତାପରେ ପିଆଜ ପକେଇବା। ଆଜି ହେଉଛି ପୋଇ ଘାଣ୍ଟ। ଦେଖନ୍ତୁ ମୁଁ କେମିତି କରୁଛି ପୋଇ ଘାଣ୍ଟ। ବର୍ତ୍ତମାନ ଅଦା ରସୁଣ ପକେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ବି ପକେଇଲି, ଲଙ୍କା ଗୁଣ୍ଡ ପକେଇଲି, ଟମାଟୋ ପକେଇଛି। ଆକୁ ସବୁ ମିକ୍ସ କରିବା। ଆକୁ ଅଳ୍ପ ସମୟ କଷିଦେବା। କଷିକିରି ତାପରେ ପକେଇବା ପରିବାଟାକୁ। ମୁଁ ଟିକେ ସନ୍ତୁଳିକିରି ରଖିଛି। ତାପରେ ଆସନ୍ତୁ ପକେଇବା ଆଉ ପୋଇ ଘାଣ୍ଟ। ବର୍ତ୍ତମାନ ଦେଖନ୍ତୁ, ମସଲା କଷା ଚାଲିଛି। ମସଲାଟା କଷିଲେ ସେଇଥିରେ ପରିବା ସବୁ ଟିକେ ସନ୍ତୁଳା ହେଇଥିବ, ତାକୁ ପକେଇଦେବା। ଆଉ ମୁଁ ଅଦା ରସୁଣ ଦେଇକି କରିଛି, ଆପଣମାନେ ଚାହିଁଲେ ସୋରିଷ ବଟା ବି ଦେଇକି କରିପାରିବେ, କିଛି ନାହିଁ। ଯାହାର ଯେମିତି ପସନ୍ଦ ଖାଇବା କଥା। ଆମର ଟିକେ ସୋରିଷ ବଟାକୁ ଏତେଟା ପସନ୍ଦ ନାହିଁ, କିନ୍ତୁ ଅଦା ରସୁଣରେ ବେଶୀ ପସନ୍ଦ, ସେଇଥିପାଇଁ ଅଦା ରସୁଣରେ କରିଛି।
ଏପଟେ ମୁଁ ବସଉଛି ଆମ୍ବ ଖଟା। ଆମ୍ବ ଖଟା ପାଇଁ ମୁଁ ପ୍ରଥମେ ଆମ୍ବ ସିଝେଇକି କାଢ଼ି ରଖିଛି। ତାପରେ ଫୁଟଣ ପକେଇଲି, ତାପରେ ପିଆଜ ପକେଇଲି। ତାପରେ ଦେଖନ୍ତୁ କେମିତି କରୁଛି। ତାପରେ ମୁଁ ଏଇଟା ଆମ୍ବକୁ ଏମିତି ସିଝେଇକି ରଖିଦେଇଛି।
ଏଥିରେ ଜଷ୍ଟ ଅଳ୍ପ ଟିକେ ଅଦା ରସୁଣ ଚୁନା ପକେଇଛି ବରଗଡ଼ା। ବର୍ତ୍ତମାନ ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଛି ଏଥିରେ। ତାପରେ ଚିନି, ଗୁଡ଼ ପକେଇଛି ଟିକେ ଅଳ୍ପ। ପକେଇକି ସବୁ ମିକ୍ସ କରିକି ଏବେ ଏଥିରେ ଖାଲି ପାଣି ଦେଇଦେବା। ଗୁଡ଼ ମୋ ପାଖରେ ନଥିଲା, ମୁଁ ଚିନି ପକେଇଛି, ଆପଣ ଏଥିରେ ଗୁଡ଼ ପକେଇବେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ପାଣି ଦେଇଦେଲି। ଇଏ ଜଷ୍ଟ ଆଉ ଟିକେ ଅଳ୍ପ ଫୁଟିବ। ଫୁଟିଲା ପରେ ଆମ୍ବ ଆଚାରୀ ଆମ୍ବ ବା ଆମ୍ବ ଖଟା ରେଡ଼ି ହେଇଯିବ। ଫୁଟିଲା ପରେ ମୁଁ ଦେଖାଉଛି ସେ କେମିତି ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଖଟା ମୋର ରେଡ଼ି ହେଇଗଲା। ମୁଁ ଏତିକି ଝୋଳ ତାର ରଖିବି, ଖାଇବାକୁ ମୋତେ ଭଲ ଲାଗିବ। ବର୍ତ୍ତମାନ ଆମ୍ବ ଖଟା ରେଡ଼ି, ଡନ୍।
ଦେଖନ୍ତୁ କେମିତି ଦେଖାଗଲାଣି କଲର୍। କଲର୍ ଦେଖିକି ତ ପୁରା ମନ ହେଲାଣି ଖାଇବାକୁ। ବର୍ତ୍ତମାନ ଏଥିରେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ସେ ସିଝିବ। ପରିବାଟା ବୁଡ଼ିବା ଯାଏଁ ପାଣି ଦେବା, ଯେହେତୁ ପରିବାଟା ଟିକେ ସିଝିବ। ଏଥିରୁ ବି ଟିକେ ପୋଇ ପତ୍ରରୁ ଟିକେ ପାଣି ବାହାରିବ ପରା, ବୋଧେ ବାହାରିବ ପାଣି, ଅଧିକା ପାଣି ହେଇଯିବ। ଆଉ ସାରୁ ଫାରୁ ପଡ଼ିଛି, ଟିକେ ସିଝିଲେ ଭଲ ଲାଗିବ। ପରିବାଟା ସିଝୁ। ତାପରେ ରଖିଛି ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକିରି ଏଥିରେ ପକେଇବି। ଅଧା ସାଧା ପାଇଁ କାଢ଼ିବି, ଅଧା ଆମିଷ କରିବି। ଚିଙ୍ଗୁଡ଼ି ଶୁଖୁଆ କିଏ କିଏ ଖାଇବେନି, ଝିଅ ଖାଇବନି, ପୁଅ ଖାଇବନି, ମୁଁ ଖାଇବି, ତା ବାପା ଖାଇବି। ସେଥିପାଇଁ ତା ବାପାଙ୍କ ପାଇଁ ଚିଙ୍ଗୁଡ଼ି ଶୁଖୁଆ ପକେଇକିରି କରିବି ଘାଣ୍ଟ। ପତିଦେବଙ୍କ ପାଇଁ, ମୋ ପାଇଁ, ଆମ ମା ପିଲା ତିନି ଜଣଙ୍କ ପାଇଁ ସାଧା ହେବ। ସେଥିରେ ଆମେ ପୋଇର ସାଧା ଖାଇବୁ, ସେମାନେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଖାଇବେ। ସେ ବର୍ତ୍ତମାନ ଘୋଡ଼େଇ ଦେବା।
ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁଡ଼ିଟା ମୁଁ ଭଲସେ ଧୋଇକିରି ପୁରା ରଖିଛି। ଆକୁ ବର୍ତ୍ତମାନ ଭାଜିବା। ତେଲ ତାତି ଯାଇଛି, ଚିଙ୍ଗୁଡ଼ିକୁ ପକେଇବା।
ବର୍ତ୍ତମାନ ଭାଜି ହେଇଗଲାଣି। ଭାଜି ହେଇଗଲେ ତରକାରୀ ଏଥିରେ କାଢ଼ିଦେବା, ଅଧା ପକେଇଦେବା। ତାହେଲେ ତରକାରୀ ବି ରେଡ଼ି ହେଇଗଲାଣି। ମୁଁ ଏଇଥିରୁ ଅଧା କାଢ଼ିକି ଚିଙ୍ଗୁଡ଼ି ଶୁଖୁଆରେ ପକେଇଦେବି। ଆଉ ଏଇଟା ତା ସାଙ୍ଗେ ଇଏ ହେବ, ସେଟା ଆମିଷ, ଇଏ ସାଧାରେ ରହିବ, ବଢ଼ିଆ ଲାଗିବ। ଆଉ ପୋଇ ଘଣ୍ଟ ଦେଇ ଚିଙ୍ଗୁଡ଼ି ଶୁଖୁଆ ଲାଳ ଭାଇଲାଣି ଖାଇବାକୁ ଭାଇ। ଏତିକି ଏଇଟା ସାଧାରେ ଆମେ ଏତିକି ଖାଇବୁ। ଝୋଳ ଟିକେ ପକେଇଦେବା ହେଲା। ସାଧାଟା ରେଡ଼ି। ଏପଟେ ଆମିଷ ବାଲା କୁମି। ତାପରେ ସିମ୍ରେ ଟିକେ ଅଳ୍ପ ଗ୍ୟାସଟା ଲଗେଇଦେବା। ହେଲେ ବି ଗରମ ଅଛି, ହେଲେ ବି ଚଳିବ। ଏଟା କୁଆଡ଼େ ଗଲା? ଟିକେ ଆଜି କେମିତି ଲାଗୁଛି? ବର୍ତ୍ତମାନ ଏଇଥିରେ ପକେଇଦେଲି। ଏଇଟା ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଏଇଟା ଆମିଷ ବାଲା, ସେଇଟା ସାଧା ବାଲା। ଦେଖିବା, ରେଡ଼ି କରିଦେବା ଆଜି। ଭିଡ଼ି ଦେବରେ ଆଜି ଚିଙ୍ଗୁଡ଼ି ଘାଣ୍ଟ କେମିତି ଲାଗୁଛି? ମାନେ ଆଚାରୀ ଆମ୍ବଟା ଏମିତି ମସ୍ତ ହେଇଛି ଆଉ କହନା। ଆଚାରୀ ଆମ୍ବ ଆକ୍ଚୁଆଲି ମୋ ଝିଅ ଖାଇଲା, ଭିଡ଼ିଓଟା ବନେଇବାର ଥିଲା, ତାର ଏଇଟା ଫେଭରେଟ୍। କ'ଣ ହେଇଛି କହିବାକୁ ନାହିଁ। ଯିଏ ଖାଇବା ଲାଳ କାଢ଼ିଦବ। ଏଇଟା ମାନେ ମୋର ଲାଳ କାଢ଼ିଦେ, ତୁ ଦେଖଉଛୁ। ମାନେ ଏତେ ଟେଷ୍ଟ, ଏତେ ଟେଷ୍ଟ ହେଇଛି ଆଉ କହନା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।